ଯିବି ଆଉ ଝାନ୍ସୀ ପାଇଁ ଗୋଟେ ନୂଆ ମାମା ଆଣିବି।
ଆଉ ମୁଁ ତମର କଣ କଲି ଯେ ତାର?
ତମେ ମୋ ଚାକିରି ଖାଇଲେ, ମୁଁ ତ ଝାନ୍ସୀ ପାଇଁ ଗୋଟେ ନୂଆ ମାମା ଆଣିବି। ଭାଉଜ, ରାଜି ଅଛ ତ?
ଆଚ୍ଛା, ଗୋଟେ କଥା କହିବି।
ମୋ ଚାକିରି ଯଦି ଖାଇବେ ଭାବି, ତାହେଲେ ମୁଁ ଝାନ୍ସୀ ପାଇଁ ଗୋଟେ ନୂଆ ମାମା ଆଣିବି।
ଆଚ୍ଛା, ଗୋଟେ କଥା କହୁଛି ଶୁଣ। ଚାକିରିଟା ମୁଁ କେମିତି ଖାଇବି? ଚାକିରି ଖାଇବା ଜିନିଷ ମୁଁ ଖାଇଦେବି?
ବୁଲେଇବ କେ ପଚାରନି ହେଲା। କାନୁ ମୋ ନା ଖାଲି ଖାଲିରେ ଦେଇନାହାନ୍ତି ହେଲା।
ଝାନ୍ସୀ, କାହ୍ନା କାକାକୁ କଣ କହିଦେଲୁ? କାହ୍ନା କାକା ଦୁଷ୍ଟ ହଉଛନ୍ତି, କହିଦେ।
ନା ମାଲ ତ ଗୋଡ ହାତ ଧରୁଛି, ଚୁପ ହେଇଯା, ଚୁପ ହେଇଯା, ତ ଗୋଡ ହାତ ଧରୁଛି। କଣ माफ कर दे, माफ कर दे भाई, बैठ जा।
ଏଇ ଶୁଣୁ, ତୋର ସବୁ ଏଇନା କାମ ଠିକ ଠାକ ତ? ତାଲି ଫାଲି ପୁରା ହେଇଗଲା?
ହଁ, ପୁରା ହେଇନି, ଟିକେ ଟିକେ।
ଗୁନୁ ଆମା କଣ କହୁଛ? ଗୁନୁ, କଣ କହୁଛ କି? କିଏ କଣ କହୁଛ ଆଉ?
କିଛି କହୁନି।
କଣ କହୁଛ?
ନାଇଁ, କିଛି ନାହିଁ ଭାଇ।
ମତେ ଚିହ୍ନିଛ? କଣ କହୁଛ ଜାଣିପାରୁଛ ଟି? ଠିକ।
ଛାଡ଼ିଦିଅ ମତେ, ଛୋଟ ପିଲାଟା।
ତମେ ଛୋଟ ପିଲା ତ? ଆଉ ବାହା ହବ ବୋଲି କାହିଁ ଜିଦି କରୁଛ?
ହେଇଯିବି, ଖାଲି ଭିତରୁ ଇଚ୍ଛା ହଉଛି।
ଦେଖେ, କାହ୍ନା କାକା କଣ କହୁଛନ୍ତି।
କଣ ତୁ ଯାହା କହିବୁ କ୍ଲିୟର କର, ନହେଲେ ସୋଦି ସାଦି ଦଉଛୁ, ମତେ ଭାରି ଖରାପ ଲାଗୁଛି।
କଣ ସେ କହୁଛି?
ତୁ ମା ଛାଡ଼ିଦେ।
ସେ ନିଜେ ବି ଜାଣିନି ସେ କଣ କହୁଛି।
କାଠେଇ ଯା, କିଛି କହନି, ତ ଗୋଡ ହାତ ତଳ ପଡୁଛି ହେଲା।
କି ଭାଷା କହୁଛି ସେ କିଛି ବୁଝୁନି।
ଗୁନୁ।
ସିଙ୍କୁ ଭାଇଙ୍କର ବାହାଘର କରିଦବା ଭାଇ। ବିଏମସି ଗୋଟେ ଅଛି, ବାହା ହେଇଯାଉନ।
ବିଏମସି।
ମୋ ସହିତ ମିଶି ଡବା ଗୋଟେ ଉଠିଲା।
ରହ ମାମା, ମୋ ଦେଖିଲୁ ମୁଁ କଣ ହେଇଯାଇଛି।
ହୁଁ।
ନାଇଁ, ଝିଅ।
ଝିଅ ମୋ ପାଇଁ ଦେଖି ନା ଭାଇ ପାଇଁ ଦେଖି?
ଭାଇ ପାଇଁ।
ହଁ।
ନାଇଁ,
ଦି ଜଣଙ୍କ ପାଇଁ, ତମ ପାଇଁ ଆଉ
ଆଉ ଗୋଟାକୁ ଆଣି ଫାଳେ ଫାଳେ କରିଦବ ନା, ସେ ରୋଲ ସେଇଟା।
କାହିଁକି ଦି ଭାଇ ଦି ଭଉଣୀ ଥିବେ ଜଣକୁ
ଝିଅ ନୁହେଁ ସେ। ସିଏ ରୋଲ, ଅଣ୍ଡା ରୋଲ ଫାଳେ ଫାଳେ, ତାଙ୍କର ଫାଳେ, ମୋର ଫାଳେ।
ଦି ଜଣ ଥିବେ, ଜଣକୁ ତମେ ବାହା ହବ, ଜଣକୁ ସିଙ୍କୁ ଭାଇ ବାହା ହବ।
ମୁଁ ଟୋଟାଲି ଛତିଆ ଯିବି, ଛତିଆରେ ଝିଅ ଖୋଜିବି।
ନହେଲେ ଜଣକୁ ଦି ଜଣ।
ଛତିଆ ଝିଅ ଜମା ଭଲ ନୁହଁ।
ତାହେଲେ ତମ ଭଲ ନୁହଁ?
ତମେ ବା ନିଜେ
ହଁ, ଠିକ।
ତମେ ବା ନିଜେ କହୁଥିଲ।
ନା, ତମେ ଭଲ ବୋଲି ସେଇଥିପାଇଁ ତ କହିଲି ଛତିଆ ଝିଅ ଖୋଜିବି।
ସତରେ?
ଆଉ
ନାଇଁ, ଛତିଆ ଝିଅ ଭଲ, କାହିଁକି?
କଲର ତ ନାହିଁ, ଲୁଗା।
ସିଙ୍କୁ ଭାଇ ବି କହୁଛନ୍ତି ଛତିଆ ଝିଅ ଭଲ ବୋଲି।
ଛତିଆ ଝିଅ ଭଲ ନୁହଁ?
ଆଉ
ମୋ ସାଙ୍ଗଟା କେଦାରନାଥରେ ଯାଇ ପଛାଡ଼ିଛି।
କେଦାରନାଥ ବୁଲି ଗଲେଣି, ତମେ ଦେଖିଲା ବେଳକୁ ଏଇଠି ତମେ ଏଇ ଯୋଉ ନ୍ୟୁଟ୍ରିସନ ର ପାଉଡର ଖାଉଛ। ଭଗବାନ, ମୁଣ୍ଡ ବାଡେଇ ଦେବି।
ସିଏ ଯାଉନାହାନ୍ତି କାହିଁ କହିଲ? ସିଏ କହୁଛନ୍ତି କି କାହ୍ନା ନେଇକି ଯିବି ବୁଲେଇବାକୁ।
ହଉ।
ତମେ ନେଇକି ଯିବ ହେଲା।
ହଁ।
ଆଉ ପୁଅ ନା, ସେ ଝିଅଟା ତମ ପାଇଁ ଠିକ ହେଇଛି, ବାହା ହବଟି? କୁହ, ବାହା ହବ କି ନାହିଁ?
ସିଙ୍କୁ ଭାଇ ପାଇଁ ଏଇ ଝିଅଟା ଭଲ ହୁଅନ୍ତା ତ।
କାହ୍ନା କହିବ।
ତମ ଚଏସ ମା, ସିଏ ଯେତେବେଳେ ଆସିବ ଏଇଠି ମର୍ଦ ପାଟିରେ ପୁରା "ଏଇ ଶୁଣୁଛ" ଏମିତି ଡାକିବ, ସେତେବେଳେ ମୁଣ୍ଡ ଦି ଚାରି ଥର ବାଡ଼ାଉଥିବ, କହିବ ଆମ ଗୋଟେ ପୁଅଟାକୁ ନେଇଯାଇଛି।
ହଁ, ମୁଁ ସେଇଆ କହୁଛି।
ସଲବାର ମେ ତଲବାର। ବାକି ଥିଲା।
ଜାଗରଣ ନୁହଁ।
ଦେଖିଲା ବେଳକୁ ମୁଁ ମୁଣ୍ଡ ବାଡଉଛି।
ଆରେ ହେ, ଇଏ ପାଗଳ ଲୋକଟା କି?
ମନ ଅଛି? ମନ ଅଛି?
କାହ୍ନା, ପୁଣି ମୋ ନାଁରେ କଣ କହିଲ ନା?
ନାଇଁ, କିଛି ନାଇଁ। ତମ ନାଁରେ କିଏ କହିପାରିବ? କାହା ଜୀବନରେ ଆଡ ଅଛି କହିଦବ।
କାହ୍ନା।
ସେଇଦିନ ମୁଁ ଭାବିଥିଲି ମୁଁ ତ ସବୁଠୁ ବଡ ଭୁଲ କରିଥିଲି। ଦିଟା ଭିତରେ କୋଉଟା ମୁଁ ଚିହ୍ନିଥିଲି ଏଇଟା।
ନିଅ ନିଅ ପାଣି।
ମାନେ କୋଉ କଥା? ମୋ ଫଟୋ ଦେଖିକି ତାହେଲେ ତମେ ପସନ୍ଦ କରିଥିଲ ଫାଷ୍ଟ?
ମୋରି ପାଇଁ ତମେ ଏଇଠିକି ଆଇଛ।
ହଁ ପା, ତମେ ମତେ ନେଇକି ଆଇଥିଲ ଆଉ।
ଆଉ କିଏ ଯାଇଥିଲା ଛତିଆ ଆଣିବାକୁ?
ବରଯାତ୍ରୀ ଯାଇଥିଲା ହେଲା।
ଆଉ ସେ ବରଯାତ୍ରୀରେ ବୁଝିଥିଲା କିଏ? ଗାଡି ଲିକ୍ କରିଦେଇଥାନ୍ତି, ଭାଇ ଯାଇପାରିଥାନ୍ତେ।
କିଏ ବା ତମେ?
ଫଟୋ ମୁଁ ଆଗ ଚଏସ୍ କରିନଥିଲି।
ସବୁଠୁ ବଡ ଭୁଲ କରିଛ ନା ମୋ ଫଟୋ ଚଏସ୍ କରିକି?
ନାଇଁ, ଏଇ ଆର ଫଟୋଟା ଚଏସ୍ କରିଦେଇଥିଲି। ମୋ ଭାବିଙ୍କ ଫଟୋ ତମର ଥିଲା।
ଆଉ ଗୋଟେ ଫଟୋଟା ଥିଲା, ମୁଁ ଆଉ ଗୋଟେ ଫଟୋଟା ଚୁଜ୍ କରିଦେଇଥିଲି।
କାହ୍ନା ସବୁ କଥା ଆଜି ମନେ ରଖିଛି, ଖାଲି ମୋ ପାଟି ଭଲ ନାହିଁ, ମୋ ହାତ ଭଲ ନାହିଁ, ଆଜି ମୋ ଦେହ ଭଲ ନାହିଁ।
ଭାବି, ଛାଡ଼ିଦିଅ, ମୁଁ ଜାଣିଛି ତମେ ମଝିରେ ବିଷ ଗୋଳେଇ ଦେଇଦବ, ମୁଁ ଜାଣିଛି, କିନ୍ତୁ
ନା ନା, ସେ ଭୁଲ କରିବୁନି। ମୁଁ କଣ ଏଇଟା ବଡ ପାପି।
ଆଉ କଣ, ତାଠୁ ଖତରନାକ ମାଡ଼ ମର। ଗୋଟେ ବିସ୍କୁଟ ଖୁଆଇଦେବି, ଚିହ୍ନିଛୁ କି ମତେ? ବିସ୍କୁଟ ଦାନା ଖୁଆଇଦେବୁ? ମୁଁ କଣ କୁକୁଡ଼ା? ହଁ, ଖାଇଦେ ଟିକେ। ହଁ, ଯା, enjoy କର।
ବସିକି ଗୁଣ୍ଡୁଚି ବା ଖାଉଛି।
ଆଗରୁ ଥିଲେ ଯେତେବେଳେ ଯେମିତି ମାନେ ଯେମିତି ଖାଇବାକୁ ଦଉନଥିଲେ ସିଏ।
ସେତେବେଳେ ମୁଁ ଜିମ୍ ଯାଇକି ପତଳା ହେଇଥିଲି।
ହଁ, ନେଉଟଉଥିଲେ ଜିମ୍ ବୋଲି ଗୋଟେ ଜି ଅକ୍ଷର ଥିଲା ତମ ଗାଁରେ। ତମ ଗାଁକୁ ପାଣ୍ଡବ ଯାଇଛନ୍ତି?
ଆମ ଗାଁରେ ପାଣ୍ଡବ ଯାଇନଥିଲି, ତମେ ତ ଯାଇଥିଲ ନା।
ଏ ଜଙ୍ଗଲ ଏରିଆରେ ରହୁଛନ୍ତି।
ତମେ କାହିଁ ଯାଇଥିଲ ଆମ ଗାଁକୁ?
ଆମର ବରଯାତ୍ରୀରେ କୋଉ ଗୁଆ ବଣରେ ପୁରେଇ ଦେଇଥିଲେ ସିଏ ଗୋଟେ, ଯୋଉ ନାଳବନ୍ଧ ସାଇଡରେ ଯାଇଥିଲେ ତ।
ମୁଁ କଣ ଡାକିଥିଲି? ତମେ କାହିଁ ଯାଇଥିଲ?
ହଁ, ଜମା ଡାକିଥିଲ କି?
ମୁଁ ଜମା ଡାକିନି। କାହିଁ ଯାଇଥିଲ ତମେ, ମୁଁ ସେଇ କଥା ପଚାରୁଛି ହେଲା।
ବାଡରେ ମତେ ଡାକୁଥିଲେ ଭାଇ ତମ ପାଖକୁ ଯିବାକୁ।
ହଁ ବା।
ମୁଁ କିନ୍ତୁ ମନା କଲି। ମୁଁ କିନ୍ତୁ
ତମ ଜନ୍ମ କଣ ମତେ ଚିଡିବା ପାଇଁ ହେଇଛି?
ନାଇଁ, ବିସ୍କୁଟ ଖାଅ।
ନା, ମୋ ଦରକାର ନାହିଁ। ତମେ ମତେ ଆଇଲା ବେଳଠୁ ମତେ ଚିଡେଇକି କଣ ଦଉଛ?
ନାଇଁ, ନାଇଁ, ନିଅ, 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 ରାଗ
ତୁ ଯାହାକୁ ବାହା ହବୁ ଏମିତି ଚିଡା ଚିଡି କରିବୁ ତାକୁ?
ହଁ। ମୋ ବୋଉ କହିଲା ତ, ତୁ ଯାହାକୁ ବାହା ହବୁ ତାକୁ କହିବି, ସେ ଆସିବ, ଭଜା ଟିକେ ଭାଜିଦବ, ଆମେ ଦି ଜଣ ଲୁଡୁ ଖେଳିବୁ, ତମେ ବାପ ବୋଉ ଖାଇଲେ କେତେ ନ ଖାଇଲେ କେତେ। ଅନେଇଛି, ମୁଁ କହିଲି, ଭଗବାନ, ଏଇ ମୋ ଚୁଟି ଷ୍ଟ୍ରେଟନିଂ କରିଥିଲ ବା? ଚୁଟି ଆଉ ନାହିଁ?
15,000 ଟଙ୍କା ପାଣିରେ ପଡିଗଲା।
ସୁନ୍ଦର ଦେଖାଯାଉଥିଲ।
15,000 ଖର୍ଚ୍ଚ କରିଥିଲ?
ଆଉ କଣ?
ବାବୁ କିନ୍ତୁ ସୁନ୍ଦର ଦେଖାଯାଉଥିଲ।
ଓ ଫୁଲିଆ ଗପ ଗୁଡା ଗପନି ଟିକେ ହେଲା।
ନାଇଁ ନାଇଁ, ଆଗ
ଭାବି ତମେ ସତରେ ଆଉ ଯିଏ ବି ଆସିବ, ସାନ ବୋଉ ହେରିକା, ସାନ ଭାଉଜ ହେରିକା, ତମେ ବି ସୁନ୍ଦର ଦେଖାଯାଉଥିବ।
ମାନେ
ଆରେ ସତରେ।
ନାଇଁ ନାଇଁ, ଆଗରୁ ବେଶୀ ମୋଡି ମୋଡି ହେଇଥିଲା, ଏବେ ଟିକେ।
ଡହରା ମାନେ ଯୋଉ ଦିନ ମରିଥିଲେ ତମେ ସେଇଦିନ ଜନ୍ମ ହେଇଥିଲ ହେଲା।
ହଁ, ମୁଁ ଏକାଦଶୀରେ ଦଶହରା ଦିନ ଜନ୍ମ ମୁଁ, ଡହରା ମାନେ ମରିଥିଲେ ସେଦିନ। ନା ମହିଷାସୁର ମରିଥିଲା।
ଦଶହରା ଦିନ ଜନ୍ମ।
କେଜାଣି କୋଉ ସୁର ମରିଥିଲା।
ନା, ଏକାଦଶୀ ଦିନ।
କାହ୍ନା, ସେ କ୍ରିଏଟିନ୍ ପ୍ରୋଟିନ୍ ପଛରେ ଖାଇବ, ନାଣ୍ଡି ଖବର କଣ କୁହ?
ନାଣ୍ଡି।
ନାଣ୍ଡି ସାଙ୍ଗେ କଥା ହଉଛ?
ମୁଁ କାଇଁ ତା ସହ କଥା ହଉଛି?
କାନା ଆଜି ରାତିରେ ଫୋନ କରି ରାତି 12ଟା 11:30ରେ ନାଣ୍ଡି ସହିତ।
ନାଣ୍ଡି ସହିତ କଥା।
ମାମୁଲି ଫୋନ ମାରୁଛି, ତମେ କେମିତି?
ନା ନା, ନାଣ୍ଡି ପା କହୁଥିଲା କଥା ହବ, କହିବ କାହ୍ନାକୁ କହିବ ରାତି 1:30ରେ ଫୋନ କରିବ।
ଯେ ଇଏ ଏତିକି ଟିକେ ଆଶା ରଖିନି, ସେ ରଖନି କାନଠୁ, ବିଷ ଦେଇଦବ କାନୁ ନହେଲେ।
କାହାକୁ, ମତେ?
ଡାକିଦବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ହଁ, ଏଟା ମାନେ ଭରସା ନାହିଁ ତା ଉପରେ। କଣ?
ଏଲୋ ବୋପା, ଇଏ କଣ ମାମା?
ଏଇଠି ମୁଁ ଲଗେଇଦେବି ଆଉଥରେ। ଆହୁରି ଗୋଟେ ଆଉ ଭଗବାନ ମତେ ଯଦି ସେଇଭଳିଆ କରିଥାନ୍ତେ, ମୁଁ 4 ଦିନ ଗାଧାନ୍ତି।
ସନ୍ତୁ ପୁଅ ସାଙ୍ଗେ ମିଶିକି ଏଟା ଭାରି ଦୁଷ୍ଟ ହେଇଗଲାଣି।
ସିଏ କଣ ଦୁଷ୍ଟ କି?
ଦେଖ, ମୋଠୁ ମୋ ଭିତରେ ମା ତମକୁ କହୁଛି, କରୋନାଠୁ ବି ଆହୁରି ଖତରନାକ ଭାଇରସ ଅଛି।
କୁକିଂ ରେ କେବେ ବି
ସିଏ ଚିକେନ ବାର୍ଡ ଫ୍ଲୁକୁ ଚୁଟକିରେ ଗାୟବ କରିଦବ ହେଲା, ସେଥିପାଇଁ ଖତରନାକ।
ନାଇଁ, ଏ କଣ ପୁରା କାଗଜ ଭଳିଆ କାଗଜ ଅଛି।
କାର୍ଟୁନ ନେଟୱାର୍କ।
ଏ କଣ
ଏଇଟା ଖୋଲିଲ, ଏଇଟା ଖୋଲିବ, ଦେଖିବ ଏତିକି ଥିବ ବା।
ହଁ, ତଳଟା ଏମିତି ଉଠିକି ରହିଥିବ।
ଏଟା ବାହାରୁନି। ବାହାରିବ, ବାହାରିବ କିନ୍ତୁ।
କଣଟା ହେ?
ଏଇଟା ଖୋଳଟା।
ଖୋଲୁନି?
ଖୋଲିବ ଯେ ଟାଇଟରେ ଦିଆ ହେଇଥାଏ ନା ଏଇଟା। ଏଇଟା ଖୋଲିବ, ଦେଖିବ ଏଇଟା ଏମିତି ରାଉଣ୍ଡ ଭଳିଆ ଥିବ, ଏମିତି ମାନେ ଅଳ୍ପ ଥିବ ତା ଭିତରେ ଦେଖିବ।
ଠୋଲା ହେଇକି ତଳୁ ଥିବ।
ଦାନ୍ତରେ କାମୁଡିକି ଖୋଲ।
ଏଇଟା ଗୋଟେ ଦିଆହେଇଛି ଆ ଭିତରେ?
ହୁଁ, କପଡ଼ା ଗୋଟେ। ଦାନ୍ତରେ କାମୁଡି ଖୋଲ।
କାନ ଟିକେ ହସିଲ, ଆଉ ଟିକେ ବଡ ପାଟିରେ ଯେମିତି ହସୁଥିଲ। ନା, ସେମିତି ନୁହଁ, ଭଲସେ ହସ, ମନରୁ ଖୋଲିକି ହସ। ଆଉ କେମିତି ହସ ଶିଖିଛ?
ନାଇଁ, ସେମିତି ତ ବାହାରିଲେ ହବ, ଜଣକୁ ପାଞ୍ଚ ଜଣ।
ପାଞ୍ଚ ଜଣ ବାହା ହବନି।
କାହା
ସେଇଟା
ମାନେ ସାଙ୍ଗ ନା ଆଉ କିଏ ବା?
ନାଇଁ, ନାଇଁ। ଆଉ ତା ସାଙ୍ଗ।
ଏଟା ସେ ଛୁଆଙ୍କ କଥା ଶୁଣି ମୋ ମୁଣ୍ଡ ବିନ୍ଧିଲାଣି।
ତୋ
ଝାନ୍ସୀ, ସେ କିଏ?
ବାପା ଝିଅ ପୁରା ସେମ୍, ବାପା ଝିଅ ପୁରା ସେମ୍। ଗୁନୁ ବି ଝିଅ ନାଇଁ, ସିଏ ହଉଛି ପୁଅ।
ଏବେ କମ କଥା ଗପୁଛି କିରେ? ମାନେ କଣ ସେ ଗପୁଛି ତାର ଗାପର ଗାଲି।
ଏଇ ଯୋଉ ସିଙ୍କୁ ଭାଇ ଯାହାକୁ ବାହା ହେବେ, ଝିଅର କଣ ହବ? ଖୁଡି?
କାକି।
କାକି ଦରକାର, ସାନ କାକି ଦରକାର।
କାକି ଆଉ କାକା।
ସାନ କାକି ଦରକାର ନା ନାଇଁ?
କଥା ଶୁଣି ହସି।
କାକି ମା, କାକି ମା।
ସାନ କାକି ଦରକାର ନା ନାଇଁ କହିସାର ଆଗ। ଦରକାର ସାନ କାକି?
ସିଏ ପା କହୁଛି ନୂଆ ମାମା ଆଣିବ, ଆଉ କାକି କଣ କରିବା? ନୂଆ ମାମା ଆଣିବ କହୁଛି ସିଏ, ନୂଆ ମାମା ଆଣିବ।
ନୂଆ ମାମା ଆଣିବ? ନୂଆ ମାମା ଦରକାର।
ହୁଁ।
ଭାଇ, ନୂଆ ମାମା ଦରକାର।
ହଁ।
ହେଲା ନେ।
ବାହାର କରିଦେ, ମାମାକୁ ବାହାର କରିଦେ।
ମାମା ବାହାର କରିଦେ, ନୂଆ ମାମା ଆଣିବା।
ଅସରବା, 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 ଏଇ ତା ଭିତରେ ପଶିଗଲା।
କାଲି ହସି।
ଦାଦି ଖଟରେ କକରୋଚ ଅଛି। ଖାଇଲା, ଖାଇ, ଧର ଧର ଧର, ଖାଇଦଉନି, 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 ଏଇ ଖଟରେ ବି କକରୋଚ ଅଛି।
ପଡି ପଡି ପଡି। ପଡି।
ମାମା ପାଖ।
ଏଇ।